ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ସ୍ୱାଧୀନତାକୁ 73 ବର୍ଷ ବିତି ଯାଇଥିଲେ ମଧ୍ୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଆଗଲପୁରର ଆମଝରଣ ଗାଁ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝରଣୀପାଲି ଗ୍ରାମ ପଞ୍ଚାୟତ ଆମ ଝରଣ ଗ୍ରାମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସେହି ଗାଁର ମୁଖ୍ୟ ସମସ୍ୟାଗୁଡ଼ିକ ମଧ୍ୟରେ ଅଛି ଗମନାଗମନ ରାସ୍ତା, ବିପିଏଲ୍ ଲାଇନ୍ ଗ୍ରାମରେ ଦେଖିବାକୁ ମିଳିଥିଲା। ବହୁତ ଗୁଡ଼ିଏ ରୋଗୀ ଗାଁ କହିଲେ 30 ଘର ଭିତରେ ଅଛି। ଆମ ସରକାରଙ୍କର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ସେହି ଗ୍ରାମର ଗ୍ରାମବାସୀ।
ତମର କାଣା କାଣା ଅସୁବିଧା ହେଇଛି?
ଅସୁବିଧା ମୁଇଁ ଆଜ୍ଞା ବିହା ହେଲା ଦିନ ମୋର୍ ମାଇକିନା ସିକଲିନ୍ ପେସେଣ୍ଟ, ଛୁଆ ଗୁଟେ ହେଲା ଯେ ବି ସିକଲିନ୍ ପେସେଣ୍ଟ, ମୋର୍ ଚାରିଟା ଛୁଆ। ଆରୁ ଘର ଦ୍ୱାର ମୋର୍ ଭାଙ୍ଗି ଯାଇଛେ। ଇହାଦେ ଭୂତି କରି କରି ମୁଇଁ ଖାଉଛେଁ। ଘର ଦ୍ୱାର ଲାଗି ସରକାରକେ କହି କହି ଲୋକମାନକେ ହଇରାଣ ହେଇଗଲି। ଘର ଦ୍ୱାର ନାଇଁ ମୋର୍। ମୋର୍ ଛୁଆ ପୁତାକେ ମୁଇଁ ଯତ୍ନେ ଯତ୍ନେ ହଇରାଣ ହେଇଯାଉଛେଁ ଆଜ୍ଞା। ସେ ଛୁଆ ଅନ୍ଧ ଛୁଆଟେ ବି ହେଇଛେ ଆଜ୍ଞା। ମୋର୍ ସୁରୁ ଛୁଆ ଯେନ୍ଟା ଟୁକେଲ୍, ସେଟା ଅନ୍ଧ ଛୁଆ ହେ। ସେ ଅନ୍ଧ ଛୁଆ ଲାଗି ବି କିଛି ନାଇଁ। ସେ କାର୍ଡ଼ କୁଡ଼ା ଗୁଟେ ବି ନି ଦେବାର୍। ସେ ଅନ୍ତୋଦୟ କାର୍ଡ଼ ନେ ତାହାକେ ଭତ୍ତା ଖାଲି ମିଲୁଛେ ତାର୍ ଲାଗି।
ସେ ତମେ ଯେନ୍ କହୁଛ, ସେ ଝିଅଟା ଚାଉଳ ପାଇସନ୍ କି ନାଇଁ ପାଏ?
ଚାଉଳ 5 କେଜି ଦଉଛନ୍।
ଓହୋ। ଏବେ ସରକାର, ଓଡ଼ିଶା ସରକାର ଆଉ ସେ ସେଣ୍ଟର ସରକାର ଯେ ଡିମଡିମି ପିଟୁଛନ୍ତି କି ମାନେ କାହାକୁ ଭୋକିଲା ରଖିବି ନାହିଁ କି କାହାକୁ ମାନେ ମାଟି ଘରେ ଛପର ଘରେ ରହିବାକୁ ଦେବିନି, ଡିମଡିମି ପିଟୁଥିଲା ମଧ୍ୟ ଆଜି ବି ଏଇ ଆମଝରନ ଗାଁକୁ କୌଣସି ସରକାରୀ ସହାୟତା ପହଞ୍ଚି ନାହିଁ। ତାଙ୍କର ଏମିତି ଅସୁବିଧା ଅଛି। ଆଉ ଏଇ ଗାଁରେ ବହୁତ ଲୋକଙ୍କ ଏମିତି ଅସୁବିଧା ଚାଲିଛି। ସରକାରକୁ ଏମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାକୁ ଅଣଦେଖା କରୁଛନ୍ତି। ସେ ପ୍ରଶାସନ ମାନଙ୍କୁ ଅଭିଯୋଗ କରିଥିଲେ ବି ଆଜି ବି ପ୍ରଶାସନ ବି ତାଙ୍କୁ କିଛି ସୁବିଧା ମିଳି ନାହାନ୍ତି ତାକୁ।
ୱାଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।